ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜନ୍ମଭୂମିର 4 ଇନ୍ 1 ସରଳାର୍ଥ ରଖିଛେ। ସେଥିରେ ଆମେ ଲେଖିବା, ଉକ୍ତ ପଦ୍ୟାଂଶଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଜାତୀୟବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାକୁ ନେଇ ଏଠାରେ ଉତ୍କଳ ଜନନୀଙ୍କର ବନ୍ଦନା କରାଯାଇଛି। ୟାକୁ ଆମେ ଫାଷ୍ଟ ପାରାଗ୍ରାଫରେ ଲେଖିବା। ସେକେଣ୍ଡ ପାରାଗ୍ରାଫ ଆମେ ବିଷୟବସ୍ତୁକୁ ଯିବା। ନୀଳସାଗରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଦିବ୍ୟ ଶରୀରକୁ ସ୍ନାନ କରାଉଛି। ତାଳ ତମାଳ ଆଦି ସୁନ୍ଦର ବୃକ୍ଷଲତାମାନଙ୍କର ସମାବେଶରେ ସମୁଦ୍ରର ତଟଦେଶ ସୁଶୋଭିତ। ଉତ୍କଳ ଜନନୀଙ୍କର ଶରୀର ଚିର ସବୁଜ ବୃକ୍ଷରାଜିରେ ଘନ ବନଭୂମି ସୃଷ୍ଟି କରି ମନୋହରଣ କରୁଛି। ନୀଳ ପର୍ବତମାଳା ନୀଳ ସାଗରର ତରଙ୍ଗ ଭଳି ଶୋଭା ପାଉଛି। ତାପରେ ଆମେ ଲେଖିବା, ଉତ୍କଳର ଶସ୍ୟକ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇ ସୁନାର କ୍ଷେତ ଭାବରେ ପରିଦୃଷ୍ଟ ହେଉଛି। ଉତ୍କଳ ଜନନୀଙ୍କର ଚକ୍ଷୁ ଦୁଇଟି ଜ୍ଞାନ ଓ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ଉତ୍କଳର ପବିତ୍ର ଭୂମିରେ ଶ୍ରେଷ୍ଠ ବୀରମାନେ ବାସ କରୁଛନ୍ତି। ବୀରତ୍ୱ ପ୍ରଦର୍ଶନ କରି ସେମାନେ ଶତ୍ରୁଗଣକୁ ନିପାତ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଶୋଣିତରେ ଉତ୍କଳ ଜନନୀଙ୍କର ଦେହକୁ ଅନୁରଞ୍ଜିତ କରିଛନ୍ତି। ଶେଷରେ ଆମେ ଲେଖିବା, ବାସ୍ତବିକ କବିଙ୍କ ଲେଖନୀରେ ଉତ୍କଳ ଜନନୀଙ୍କର ଗୁଣଗାନ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏଇଭଳି ଭାବରେ ଲେଖି ଆମେ ଏଇ ସରଳାର୍ଥଟିକୁ ସାରିବା। ଯାହା ପଢ଼ୁ ସରଳାର୍ଥ, ଏହାକୁ ଆମେ ଲେଖିବା। ଖାତାରେ ଟିପି ରଖ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରି ଜଣାଅ। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ତାପରେ ଭିଡ଼ିଓ କରିବା। Thank you.